ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଜ୍ୟାମିତି ଆଲୋଚନା କରିଥିଲେ। ଅଲରେଡ଼ି ଆମେ 1A 1B chapter discussion କରିଥିଲେ। ଆଜି ଆମେ 1C chapter ଆରମ୍ଭ କରିବା। 1C chapter ଆରମ୍ଭ କରିବା ପୂର୍ବରୁ, ଏହା ପୂର୍ବରୁ ଆମେ ଅଲରେଡ଼ି ଯେଉଁ ସଦୃଶ ଆଉ ସାଦୃଶ୍ୟର ଧାରଣା ପାଇଥିଲେ, ମୁଁ ଆଉ ଟିକେ ତାକୁ ସଂକ୍ଷିପ୍ତ ଭାବରେ କହିଦେବି। ଦୁଇଟି ଚିତ୍ର କେତେବେଳେ ସଦୃଶ ହେବେ? ଯଦି ସେ ଦୁଇଟି ଚିତ୍ର ଦେଖିବାକୁ ଏକାପରି ହେଇଥିବେ, ଅର୍ଥାତ୍ ଯଦି ଦୁଇଟି ଚିତ୍ରର ଆକୃତି ସମାନ ଅଛି, ତାହେଲେ ଆମେ ଚିତ୍ର ଦ୍ୱୟକୁ ସଦୃଶ କହିବା। ତାହେଲେ ସାଦୃଶ୍ୟ କ'ଣ ନା ଦୁଇଟି ଚିତ୍ର ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ଅର୍ଥାତ୍ ମନେକର ଦୁଇଟି ତ୍ରିଭୁଜ ଅଛି, ଆମେ ଏ ଦୁଇଟା ତ୍ରିଭୁଜକୁ କେଉଁ କେଉଁ ଗୁଣ ଦେଖିକି କହିବା ଯେ ଦୁଇଟାଙ୍କ ତ୍ରିଭୁଜ ସଦୃଶ, ସେଇ ଗୁଣକୁ ହିଁ ସାଦୃଶ୍ୟ ବୋଲି କୁହାଯାଏ। ତାହେଲେ ଆମେ ଚାଲ ଦେଖିବା ଦୁଇଟି ତ୍ରିଭୁଜ କେଉଁ କେଉଁ ଗୁଣ ଦ୍ୱାରା ସଦୃଶ ହୋଇଥାଏ। ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଦୁଇଟି ତ୍ରିଭୁଜ ଅଛି। ଏ ଦୁଇଟି ତ୍ରିଭୁଜ ସେତେବେଳେ ସଦୃଶ ହେବେ ଯଦି ଏମ୍ ଆଙ୍ଗେଲ ଏ ସମାନ ଏମ୍ ଆଙ୍ଗେଲ ପି, ଅର୍ଥାତ୍ ଏ କୋଣର ପରିମାଣ ଯାହା ଆସିବ, ପି କୋଣର ପରିମାଣ ସେ ଆସିବ, ବି କୋଣର ପରିମାଣ ଯାହା ଆସିବ, କ୍ୟୁ କୋଣର ପରିମାଣ ସେ ଆସିବ, ସି କୋଣର ପରିମାଣ ଯାହା ଆସିବ, ଆର୍ କୋଣର ପରିମାଣ ସେ ଆସିବ। ଅର୍ଥାତ୍ ଏଇ ଯୋଉ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେବ, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ? ଯଦି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ସମାନୁପାତୀ ହେବେ, ଅର୍ଥାତ୍ AB by PQ ସମାନ BC by QR ସମାନ AC by PR। ଯଦି ଅନୁରୂପ ବାହୁ ସମାନୁପାତୀ ହେବେ ଏବଂ ଅନୁରୂପ କୋଣ ସର୍ବସମ ହେବ, ତାହେଲେ ଆମେ କ'ଣ କହିବା ନା ତ୍ରିଭୁଜ ଦ୍ୱୟ ସଦୃଶ ବୋଲି କହିବା। ଯଦି ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି, ତାହେଲେ ଆମେ ତାକୁ ଲେଖିବା କେମିତି ନା ତ୍ରିଭୁଜ ABC ସଦୃଶ, ଏଇଟା ହେଲା ସଦୃଶ ଚିହ୍ନ, ସଦୃଶ ତ୍ରିଭୁଜ PQR। ତାହେଲେ ପ୍ରାଇମେରୀ ଆମ ପ୍ରଥମତଃ ଆମକୁ ଦୁଇଟି ତ୍ରିଭୁଜକୁ ସଦୃଶ କରିବାର ଅଛି, ମାନେ ଆମକୁ ଯଦି ସଦୃଶ କରିବା ପାଇଁ ପ୍ରମାଣ କରିବାକୁ ପଡ଼େ, ତାହେଲେ ଆମେ ପ୍ରଥମ ଏଇ ଡାଟା ଦୁଇଟାଙ୍କୁ ସମାନ କରିବାକୁ ପଡ଼ିବ ବା ଆଣିବାକୁ ପଡ଼ିବ। ଯଦି ଆମେ ଏଇ ଦୁଇଟା ଡାଟା ଆଣିପାରନ୍ତି, ତେବେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ, ନହେଲେ ଆମେ ତାକୁ ସଦୃଶ କରିପାରିବା ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଆ ପରେ ଉପପାଦ୍ୟ ଉପରେ ବେସ୍ କରି କ'ଣ ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇ ଯୋଉ ଡାଟା ଅନୁସାରେ ଏଇ ଦୁଇଟା ଡାଟା ଆସିଲେ ହିଁ ତ୍ରିଭୁଜ ଦ୍ୱୟ ସଦୃଶ ହେବ। ଠିକ ଅଛି, ଏ ଥିଓରି ବେସ୍ରେ ଆମେ ଉପପାଦ୍ୟ 4 କରିବା, ଦେଖିବା କ'ଣ ହଉଛି। କହିଲା ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ପ୍ରଥମ ଆମେ ଚିତ୍ର କରିବା। ମନେକର ଇଏ ଆମର ଗୋଟେ ରହିଲା ତ୍ରିଭୁଜ ABC, ଇଏ ଗୋଟେ ରହିଲା ତ୍ରିଭୁଜ PQR। ହେଲା, କ'ଣ ଏଥିରେ ଅଛି? ଚିତ୍ର ଦୁଇଟି ହେଇଛି। ଦତ୍ତ କ'ଣ ଦେଇଛି ଏଥିରେ? ତାହେଲେ ଦତ୍ତକୁ ଆମେ ପ୍ରଥମ ଯିବା। ଦତ୍ତ କ'ଣ କହିଛି ନା ଏଇ ଯୋଉ ତ୍ରିଭୁଜ ଅଛି, ଏମାନଙ୍କର ଅନୁରୂପ କୋଣ ମାନ ପରସ୍ପର ସର୍ବସମ, ଅର୍ଥାତ୍ ଆମେ ଲେଖିପାରିବା ଏମ୍ ଆଙ୍ଗେଲ ଏ ସମାନ M angle P, M angle B ସମାନ M angle Q, M angle R, sorry, M angle C ସମାନ ଏମ୍ ଆଙ୍ଗେଲ ଆର୍। ହେଲେ ତମେ ଏହାକୁ ସର୍ବସମ ଚିହ୍ନ ଦେଇକି ମଧ୍ୟ ଲେଖିପାରିବ, କୌଣସି ଅସୁବିଧା ନାହିଁ। ତମେ ଯଦି ଏଠି ସର୍ବସମ ଚିହ୍ନ ଦବ, ଏଠି ଆଉ ଏମ୍ ଲେଖିବନି, ଡାଇରେକ୍ଟ କୋଣ ଲେଖି ଲେଖିପାର। ଠିକ ଅଛି, ଆମର ଏମ୍ ଆଙ୍ଗେଲ ଏ ସମାନ M angle P, M angle B ସମାନ M angle Q, M angle C ସମାନ ଏମ୍ ଆଙ୍ଗେଲ ଆର୍। ମତେ ବର୍ତ୍ତମାନ କୋଣ ସମାନ ଦେଇଦେଇଛି। ଏଟା ହେଲା ଦତ୍ତ। ଦତ୍ତ ଆମକୁ ଏଇଆ ହେଲେ କ'ଣ ହବ କହିଛି। କହିଲା ପ୍ରମାଣ କର ଯେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତାହେଲେ ମତେ ପ୍ରାମାଣ୍ୟ କ'ଣ କହିଲା? ଯଦି ଏମିତି ହୁଅନ୍ତି, ତାହେଲେ ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଠିକ ଅଛି, ତାହେଲେ ଆର ପାଇଁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ? ମୁଁ ପ୍ରଥମ ଅଙ୍କନଟାକୁ ବୁଝେଇ ଦଉଛି। ଭଲସେ ଚିତ୍ରକୁ ଲକ୍ଷ୍ୟ କର ପିଲେ। ଚିତ୍ରରୁ ତମକୁ ସ୍ପଷ୍ଟ ଜଣା ପଡୁଥିବ ଯେ ଏବିଟା PQ ଠାରୁ ନିହାତି ବଡ଼। ମନେକର ଏବିଟା, ମୁଁ ତ ଏଇଟା ଜାଣିନି କେତେ ହବ, ମନେକର ଏଇଟା 5 ସେଣ୍ଟିମିଟର ହବ, ଇଏ ନିହାତି 2 ସେଣ୍ଟିମିଟର ନହେଲେ 3 ସେଣ୍ଟିମିଟର, କିନ୍ତୁ ୟାଠାରୁ ଛୋଟ ହବ। ଯଦି ଛୋଟ ହେଲା, ତାହେଲେ ଏବି ଉପରେ ଯେକୌଣସି ଏକ ବିନ୍ଦୁ ତ ଗୋଟେ ଥିବ, ଯୋଉ ବିନ୍ଦୁ ପାଇଁ ମୋର ଏ ଏକ୍ସଟା PQ ସହିତ ସମାନ ହବ।
ମନେକର ଇଏ 5 ସେଣ୍ଟିମିଟର ହେଉଛି, ଇଏ 2 ସେଣ୍ଟିମିଟର ହେଉଛି, ତାହେଲେ ଏ ବି ଉପରିସ୍ଥ ଏକ୍ସ ଏପରି ତ ଗୋଟେ ବିନ୍ଦୁ ଥିବ ଯୋଉ ବିନ୍ଦୁ ପାଇଁ ଏକ୍ସଟା ଆମର 2 ସେଣ୍ଟିମିଟର ହବ। ତାହେଲେ ଆମେ ସେଇଆ ନେଲେ, ଏ ବି ଉପରିସ୍ଥ ଏକ୍ସ ଏପରି ଏକ ବିନ୍ଦୁ ଚିହ୍ନଟ କରାଯାଉ ଯେପରିକି ଏ ଏକ୍ସ ସମାନ ପି କ୍ୟୁ। ଅଙ୍କନ ମୁଁ କହୁଛି ପ୍ରଥମ। ତାପରେ କ'ଣ ନା ବିସି ସହ ସମାନ୍ତର କରିକି ଏକ୍ସ ୱାଇ ଅଙ୍କନ କରାଯାଉ। ତାହେଲେ ମୁଁ ଭାବୁଛି ତମେ ଅଙ୍କନଟା ଜାଣିପାରିଥିବ। ଅଙ୍କନଟା ମୁଁ ଆଉ ଥରେ କହୁଛି। ଆମେ ଏଠି ଅଙ୍କନରେ ମନେକର ଏବିଟା ଗ୍ରେଟର ଦ୍ୟାନ୍ ପି କ୍ୟୁ, ଚିତ୍ରରୁ ମଧ୍ୟ ତା ସ୍ପଷ୍ଟ ରୂପେ ଦେଖାଯାଉଛି। ତେବେ ଆମେ ଏବି ଉପରିସ୍ଥ ଏକ୍ସ ଏପରି ଏକ ବିନ୍ଦୁ ଚିହ୍ନଟ କଲେ ଯେପରିକି ଏକ୍ସ ସମାନ ପି କ୍ୟୁ ହେବ ଏବଂ ଏକ୍ସ ୱାଇ ଗୋଟେ ଅଙ୍କନ କଲେ ଯାହାକି ଏକ୍ସ ୱାଇଟା କ'ଣ ହେବ ନା ବିସି ସହ ସମାନ୍ତର ହେବ। ତାହେଲେ ଏତିକି ଆମର ଅଙ୍କନ ହେଲା। ଏତିକି ହେବା ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ କ'ଣ ତଥ୍ୟ ରହିଲା, ମୁଁ ଆଗେ ତାକୁ ଡିସ୍କସନ୍ କରିଦେବା। ଏ କୋଣ ସହିତ ପି କୋଣ ସମାନ ଅଛି ଦତ୍ତରେ, ବି କୋଣ ସହିତ କ୍ୟୁ କୋଣ ସମାନ, ସି କୋଣ ସହିତ ଆର୍ କୋଣ ସମାନ, ଏତିକି ଦତ୍ତ ଅଛି। ଆମେ ଏବେ କ'ଣ ନେଲେ ଅଙ୍କନରେ ନା ପି କ୍ୟୁ ସମାନ ଏକ୍ସ ଅଙ୍କନ କଲେ ଏବଂ ବିସି ସମାନ୍ତର ଏକ୍ସ ୱାଇ ନେଲେ। ତାହେଲେ ଆ ଦ୍ୱାରା ଗୋଟେ ନୂଆ ଡାଟା ଆମର କ'ଣ ଆସିଗଲା? ଯେହେତୁ ଭଲସେ ଲକ୍ଷ୍ୟ କର, ଏକ୍ସ ୱାଇ ସହିତ ବିସି ସମାନ୍ତର, ତେଣୁ ଏଇ କୋଣ ଯାହା ହବ ଏଇ କୋଣ ସେୟା ହବ, ଯେହେତୁ ଅନୁରୂପ କୋଣ। ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ, ତେଣୁ ଏ ଦି ଜଣ କୋଣ ମଧ୍ୟ ସମାନ ଆସିଲେ। ଏମ୍ ଆଙ୍ଗେଲ ଏ ଏକ୍ସ ୱାଇ ଆଉ ଏମ୍ ଆଙ୍ଗେଲ ପି କ୍ୟୁ ଆର୍ କୋଣ ସମାନ ହେଲା। ତାହେଲେ ଆମର ଡାଟା, କମ୍ପ୍ଲିଟ ଡାଟା ଆମର ଚିତ୍ରରେ ପୁରା ଆସିଲା। ଚିତ୍ର ଅନୁସାରେ ଡାଟା ଆସିଯାଇଛି। ଏବେ ଆମେ କ'ଣ କରିବା ନା ପ୍ରମାଣକୁ ଯିବା। ପ୍ରମାଣରେ ଆମେ ଯିବା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ପି କ୍ୟୁ ଆର୍ ମଧ୍ୟରେ କ'ଣ ଡାଟା ଅଛି ପିଲେ ଦେଖିବା। ପ୍ରଥମ ଏମ୍ ଆଙ୍ଗେଲ ଏକ୍ସ ଏ ୱାଇ ସମାନ ଏମ୍ ଆଙ୍ଗେଲ କ୍ୟୁ ପି ଆର୍। ତାହେଲେ ଏ ଦୁଇଟାଙ୍କ କୋଣ ସମାନ ଅଛି, ଏଇ କୋଣ ସମାନ ଏଇ କୋଣ। କାହିଁକି ନା ଦତ୍ତ ଆମକୁ ଏଟା ଦତ୍ତରେ ଦେଇଛି। ତାପରେ କ'ଣ ଅଛି ନା ଏ ଏକ୍ସ ସମାନ ପି କ୍ୟୁ, ଏକ୍ସ ସହିତ ପି କ୍ୟୁ ସମାନ। କ'ଣ ପାଇଁ? କାହିଁକି ନା ଏଟା ଆମେ ଅଙ୍କନ କରିଛନ୍ତି। ତାପରେ କ'ଣ ଆସିଲା ନା ତ୍ରିଭୁଜ ନା ଏମ୍ ଆଙ୍ଗେଲ ଏ ଏକ୍ସ ୱାଇ ସମାନ ଏମ୍ ଆଙ୍ଗେଲ ପି କ୍ୟୁ ଆର୍, ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ, ଏଟା ମଧ୍ୟ ଆମେ ପୂର୍ବରୁ ଡିସ୍କସନ କଲେ। ତାହେଲେ ଆମର ତିନିଟା ତଥ୍ୟ ଆସିଲା। ଏ ତିନିଟା ତଥ୍ୟ ଅନୁସାରେ ଏଇଟା କୋଉ ସର୍ବସମତା ପଡ଼ିଲା ନା କୋ ବା କୋ। ତାହେଲେ ଆମେ ଲେଖିବା କୋ ବା କୋ ସର୍ବସମତା ଅନୁଯାୟୀ, ସର୍ବସମତା ଅନୁଯାୟୀ ତ୍ରିଭୁଜ ଏ ଏକ୍ସ ୱାଇ ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲା, ଆମେ ସେମାନଙ୍କର ଯେକୌଣସି ଅନୁରୂପ ବାହୁକୁ ସମାନ କରିପାରିବା କିମ୍ବା ଅନୁରୂପ କୋଣକୁ ସମାନ କରିପାରିବା। ତେଣୁ ମୁଁ ଏଠି ଲେଖିପାରିବି ଇମ୍ପ୍ଲାଇଜ୍ ଏ ୱାଇ ସମାନ ପି ଆର୍। ମୁଁ ଏ ତ୍ରିଭୁଜର ନେଲି ଏ ୱାଇ, ଏ ତ୍ରିଭୁଜର ନେଲି ପି ଆର୍। ତେଣୁ ଲେଖିଲି ଏ ୱାଇ ସମାନ ପି ଆର୍। ଆମେ ଡାଟା ଗୋଟେ ପାଇଲେ। ଆମେ ନେକ୍ସଟରେ ଯିବା। ବର୍ତ୍ତମାନ ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବି ସି। ଭଲସେ ଲକ୍ଷ୍ୟ କର, ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବି ସି। ଆମେ ପୂର୍ବରୁ ଜାଣିଛନ୍ତି ଏକ ତ୍ରିଭୁଜର ଯେକୌଣସି ଏକ ବାହୁ ସହ ସମାନ୍ତର ସରଳ ରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କରେ। ତାହେଲେ ଯେହେତୁ ଏକ୍ସ ୱାଇ ସମାନ୍ତର ବି ସି, ତେଣୁ ଆମେ କ'ଣ ଲେଖିପାରିବା? ତେଣୁ ଆମେ ଲେଖିପାରିବା ଏ ବି ବାଇ ଏକ୍ସ, କୌଣସି ଅସୁବିଧା ନାହିଁ। ଏ ବି ବାଇ ଏକ୍ସ ଏପଟରେ କ'ଣ ଲେଖିବା? ସମାନ ଏସି ବାଇ ଏ ୱାଇ। କାହିଁକିନା ଏପଟରେ ଯେଉଁ ଅନୁପାତରେ ନେଲେ ଆମେ ସେପଟରେ ମଧ୍ୟ ସେଇ ଅନୁପାତରେ ନେବା। ତାହେଲେ ଇମ୍ପ୍ଲାଇଜ୍ ଏ ବି କୁ ଏ ବି ରୁ ବାଇ ଏକ୍ସ ସହିତ କିଏ ସମାନ ନା ପି କ୍ୟୁ ସମାନ, ଯେହେତୁ ଅଙ୍କନ କରାହେଇଛି ସମାନ। ଏସି ବାଇ ଏ ୱାଇ ସହିତ କିଏ ସମାନ ନା ପି ଆର୍ ସମାନ। କାହିଁକି? ଅଲରେଡି ଆମେ ପ୍ରମାଣ କରିଛନ୍ତି ପି ଆର୍। ଏଟା ହେଲା ମୋର ଇକ୍ୱେସନ 1।
ତାହେଲେ ଆମେ ପାଇଲେ ବର୍ତ୍ତମାନ ସୁଦ୍ଧା AB by PQ ସମାନ AC by PR। ଏଠି ଆମେ ଗୋଟେ ଡାଟା ଦେଖିବା। ଆମେ ଯେହେତୁ ଅଙ୍କନଟା BC ସହିତ ସମାନ୍ତର କରିକି XY ଟାଣିଲେ, ସେଥିପାଇଁ ଭଲସେ ଲକ୍ଷ୍ୟ କର, ଆମର BC ଆଉ QR ଦି ଜଣ ଯାକ କେହି ଆସିନାହାନ୍ତି। ଆମର ଯୋଉ ବାହୁ ସହ ଆମେ ସମାନ୍ତର କରିଛନ୍ତି, ଆମର ସେ ବାହୁ କିମ୍ବା ତା ଅନୁରୂପ ବାହୁ ଟୋଟାଲି ଏ ପ୍ରମାଣରେ ଆସିଲା ନାହିଁ। ଯଦି ଆମେ AC ସହ ସମାନ୍ତର କରି XY ଟା ଟାଣିଥାନ୍ତେ, ତାହେଲେ AC ଆସିନଥାନ୍ତା। କିଏ ଆସିଥାନ୍ତା ନା AB ଆଉ BC, ସେପଟରେ PQ ଆଉ QR। ଆମେ ସେଇଆ ଲେଖିବା, ଯଦି XY ସମାନ୍ତର AC ଅଙ୍କନ କରି ପ୍ରମାଣ କରାଯାଏ, ତେବେ ଆମେ ପାଇବା ଯେ କ'ଣ ପାଇବା ପିଲେ? ଯେହେତୁ ଆମର AC ସହ ସମାନ୍ତର କଲେ, ତେଣୁ ଆମର AC ନବାନି, ଆଉ ଯୋଉ ଦିଟା ଅଛି ନବା। ଆଉ କିଏ ଅଛି? ଆମେ ଲେଖିବା AB by PQ। ଆମେ କ'ଣ ପାଇବା ନା AB by PQ ସମାନ BC by QR। ଏଟା ହେଲା ଇକ୍ୱେସନ 2। ତମେ ଭଲସେ ପିଲେ ବି ଲକ୍ଷ୍ୟ କର, ମୁଁ ଯାହା କହିବାକୁ ଚାହୁଁଛି ବୁଝିବାକୁ ଚେଷ୍ଟା କର। ଯେହେତୁ ମୁଁ ପ୍ରମାଣରେ BC ସହ ସମାନ୍ତର କରି XY ଆଣିଥିନି ଇକ୍ୱେସନ 1ରେ, ସେଇ ଅନୁସାରେ ସେଇ ପ୍ରୋସିଜରରେ ମୁଁ ପ୍ରମାଣ କଲି ଯେତେବେଳେ, ସେତେବେଳେ BC ଆସିଲା ନାହିଁ, କେବଳ AB ଆଉ AC ଆସିଲା। ଯଦି ମୁଁ ଅଙ୍କନଟା ଆରମ୍ଭରୁ ଅଙ୍କନଟା AC ସହ ସମାନ୍ତର କରି ଟାଣିଥାନ୍ତି, ତେବେ AC ଆସିନଥାନ୍ତା। କ'ଣ ଆସିଥାନ୍ତା ନା AB by PQ ସମାନ BC by QR। ଏଟା ହେଲା ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 2, ଇକ୍ୱେସନ 1 ଆଉ 2କୁ ଯଦି ଆମେ ତୁଳନା କରିବା, ତୁଳନା କ'ଣ କରିବା ଭଲସେ ଲକ୍ଷ୍ୟ କର। ଇକ୍ୱେସନ 1 ଆଉ 2ର AB by PQ, ଏଠି ବି ଅଛି AB by PQ, ସେଠି ବି ଅଛି AB by PQ। ତାହେଲେ ଯଦି ଆମେ ଇକ୍ୱେସନ 1 ଆଉ 2କୁ ତୁଳନା କରିବା, 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ ତାହେଲେ ଆମେ କ'ଣ ପାଇବା? ଯେହେତୁ ଏ ଦି ଜଣ ଯାକ ଉଭୟରେ ଅଛନ୍ତି, ସମାନ ହେଇଛନ୍ତି। ମନେକର ଗୋଟେ ସିମ୍ପଲ କଥା ମୁଁ କହୁଛି, ଏକ୍ସଟା ୱାଇ ସହିତ ସମାନ, ଏକ୍ସଟା ବି ଜେଡ୍ ସହିତ ସମାନ, ତାହେଲେ ଏ ତିନି ଜଣ ଯାକ ସମାନ ହେବେ। ଏକ୍ସ ସମାନ ୱାଇ ସମାନ ଜେଡ୍। ତେଣୁ ଏଠି ବି ଅଛି AB by PQ ସମାନ AC by PR, ଏଠି ବି ଅଛି AB by PQ ସମାନ BC by QR। ତେଣୁ ଯଦି ଆମେ ଇକ୍ୱେସନ 1 2 ତୁଳନା କରିବା, ଆମେ ପାଇବା ଯେ AB by PQ ସମାନ BC by QR ସମାନ AC by PR। ଆମକୁ ଏଇଆ ହିଁ ଦରକାର ଥିଲା ପିଲେ। କାହିଁକି? ଆମର ଅଲରେଡ଼ି କୋଣ ସମାନ ଅଛି, ଆମେ ଏ ଡାଟାଟା ପାଇଗଲେ, ତେଣୁ ଆମର ତ୍ରିଭୁଜ ଦ୍ୱୟ ସଦୃଶ ହେବ। ଆମେ ଲେଖିବା ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ M angle A ସମାନ M angle P, M angle B ସମାନ M angle Q, M angle C ସମାନ M angle R। ଏଟା ଦତ୍ତ ଦେଇଛି। ଏବଂ ଏବେ ଆମେ ପାଇଗଲେ କ'ଣ ନା AB by PQ ସମାନ BC by QR ସମାନ AC by PR। ଆମେ ଆଗରୁ କହିଛନ୍ତି, ଯଦି ଏଇ ଦୁଇଟା ଡାଟା କୌଣସି ଦୁଇଟି ତ୍ରିଭୁଜର ସମାନ ହେଉଛି, ତାହେଲେ ଆମେ କ'ଣ କରିବା ନା ତ୍ରିଭୁଜ ଦ୍ୱୟକୁ ସଦୃଶ ବୋଲି ଲେଖିପାରିବା। ତାହେଲେ ଲେଖିବା ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତାହେଲେ ମୁଁ ଭାବୁଛି ପିଲା ତମେ ଜାଣିପାରିଥିବ,